अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ,
ତା ମାନେ ଇଏ ସତ ନଥିଲା, ମୋ ଭାବନା ଥିଲା।
ଭାଉଜ, ଭାଉଜ, ଭାଇର କ'ଣ ହେଇଛି କେଜାଣି? ତା ଦେହ ଭଲ ନାହିଁ, ତାପରେ ବି ସେ କାହା କଥା ନ ମାନି କୁଆଡ଼େ ଚାଲିଗଲେ ଯେ।
କ'ଣ ବାହାରକୁ ଚାଲିଗଲେ? କ'ଣ କହୁଛ ଶ୍ରୁତି? କୁଆଡ଼େ ଚାଲିଗଲେ? ତମେ ତାଙ୍କୁ ଅଟକେଇଲନି କ'ଣ ପାଇଁ?
ଭାଉଜ, ମୋ ସାମ୍ନାରେ ବଡ଼ ମା ତାକୁ କେତେ ଅଟକେଇବାକୁ ଚେଷ୍ଟା କଲେ, କିନ୍ତୁ ସେ କ'ଣ ଶୁଣିଲା ନା ଅଟକିଲା? ନ ଖାଇକି ଚାଲିଗଲା।
ମଧୁ, ମଧୁ, ଶୁଣିଲୁ ମାନସର କ'ଣ ହେଇଛି? ସେ ରାଗିଛି କାହିଁକି? ସୁଲେଖା ଏବେ ମନ୍ଦିରରୁ ଫେରିବ, ଆଉ ତା ପୁଅ ରାଗିଛି, ସେ କଥା ଶୁଣି ସେ ଭାରି ବ୍ୟସ୍ତ ହବ। ମୁଁ ଯେ କ'ଣ କରିବି କିଛି ବୁଝିପାରୁନି। ଆରେ କହ, କ'ଣ ହେଇଛି?
ମୁଁ ଜାଣିନି ବଡ଼ ମା।
ମଧୁ, ତମ ଦି ଜଣଙ୍କର କ'ଣ ଝଗଡ଼ା ହେଇଛି?
ନା ବଡ଼ ମା, ଝଗଡ଼ା ହେଇନି ଯେ, ଟିକେ ଯୁକ୍ତିତର୍କ ହେଇଛି।
ଯୁକ୍ତିତର୍କ? କିନ୍ତୁ କାହିଁକି? ଆରେ ତୁ ତ କାଲି ଅଫିସରୁ ଫେରି ତା ପାଇଁ କେତେ ସୁନ୍ଦର ଖାଇବା ତିଆରି କରି ତାକୁ ଦେଲୁ, ତାପରେ ପୁଣି ଯୁକ୍ତିତର୍କ କାହିଁକି ହେଲା? ସତ କଥା, ତମମାନଙ୍କ କଥା ମୁଁ କିଛି ବି ବୁଝିପାରୁନି।
ଓହୋ, ଏ ଭାଇ ବି ନା ଛୋଟ ଛୋଟ କଥା ରାଗି ଯାଉଛି।
ଠିକ କହିଛୁ।
କାଲିର କଥାରେ ମାନସକୁ ବହୁତ କଷ୍ଟ ହେଇଛି। ଆଜି ଯେମିତି ବି ହଉ ତାଙ୍କୁ ବୁଝେଇକି ଥଣ୍ଡା କରିବାକୁ ପଡ଼ିବ। ଓଫ୍, ଏସବୁ ମୁଁ ଆଉ ସହିପାରୁନି। କିନ୍ତୁ ଏକଥା ମୁଁ କାହାକୁ କହି ବି ପାରିବିନି। ମନଟା ମୋର ମୋଟେ ଭଲ ଲାଗୁନି। ଜଗା ଭାଇ, ଏବେ ମୁଁ କ'ଣ କରିବି?
ଓ ବୁଝିଲି, ମାନସ ଭରଦ୍ୱାଜ ତାହେଲେ ରାଗିଛନ୍ତି, ସେଥିପାଇଁ ମଧୁ ଭରଦ୍ୱାଜ ବହୁତ ବ୍ୟସ୍ତ ହେଉଛନ୍ତି।
ଏ ଆଡ୍ଡା ଆଉ କେତେ ସମୟ ଚାଲିବ? ଏଇଟା ଅଫିସ ନା ଆଉ କ'ଣ? ପର୍ସନାଲ କଥାବାର୍ତ୍ତା ହେବା ପାଇଁ ଜାଗା ଏଇଟା ନୁହଁ। ଯଦି ତମର ପର୍ସନାଲ କଥାବାର୍ତ୍ତା ହବାର ଥିଲା ତାହେଲେ ଘରେ ରହିଥାନ୍ତ। ଅଫିସ ଆସିକି ଏଇ ନାଟକ କରିବା କ'ଣ ଦରକାର ଥିଲା?
କିଏ କିଏ ତମେ? କ'ଣ ଭାବିଛ ନିଜକୁ? ତମେ ପିୟୁଷ ସାର୍ଙ୍କର କ୍ଲୋଜ୍ ବୋଲି ମନକୁ ଯାହା ଆସିବ କହିଦେବ, ଆଉ ଆମେ ସେସବୁ ଚୁପଚାପ ହେଇ ଶୁଣିଦେବୁ, ରାଇଟ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।